ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ତ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଜି ମୁଁ ଆପଣମାନଙ୍କୁ ବତାଇବି କେମିତି ଆପଣମାନେ ଇଟଲିଟାକୁ ବହୁତ ହି ସଫ୍ଟରେ ତିଆରି କରିପାରିବେ। ଦେଖନ୍ତୁ କେଉଁ ଭଳିଆ ସ୍ପଞ୍ଜି ହେଇଛି। ତେବେ ରେସିପିଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ମେନି ମେନି thanks ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ଚାଲନ୍ତୁ ଦେଖିନେବା ଆପଣମାନେ କିପରି ଭାବରେ ଇଟଲିକୁ ବହୁତ ହି ସ୍ପଞ୍ଜି, ବହୁତ ହି ନରମ କରିବେ। ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଚୁଡ଼ାକୁ ଗ୍ରାଇଣ୍ଡ କରି ନେଉଛି। ଆପଣମାନେ ଦେଖନ୍ତୁ, ମୁଁ କହିଦେବି କେଉଁ ଜିନିଷ କେତିକି, ଆଗକୁ ଆଗକୁ କହିଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ଲାଷ୍ଟରେ କହୁଛି ଆପଣମାନଙ୍କୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ପଡ଼ିବ। ତେବେ ଚୁଡ଼ାକୁ ମୁଁ ଗ୍ରାଇଣ୍ଡ କରିକି ପାଉଡ଼ର ଫର୍ମକୁ ନେଇ ଆସିଲି, ଦେଖନ୍ତୁ। ତ ଏବେ ମୁଁ ଗୋଟେ ପାତ୍ରରେ ଦହି ଆଉ ସୁଜି ନେଇଛି। ସୁଜି ଏଇଠି ମୁଁ ଦେଖନ୍ତୁ ଗୋଟେ ପ୍ୟାକେଟ୍ ସୁଜି ନେଇଛି 500 ଗ୍ରାମ, ଆଉ ଦହି ମଧ୍ୟ ଗୋଟେ ପ୍ୟାକେଟ୍ ନେଇଛି। ଏଇଟା ହେଉଛି 500 ଗ୍ରାମର ଗୋଟେ ସୁଜି ଏବଂ ଗୋଟେ ପ୍ୟାକେଟ୍ ଦହି ନେଇଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି। ତ ଏସବୁକୁ ଏବେ ପାଣି ଦେଇକିନା ଭଲସେ ଗୋଳାଇ ନେବା। ତ ଏଠି ମୁଁ 500 ଗ୍ରାମ ସୁଜି ଆଉ ଗୋଟେ ପ୍ୟାକେଟ୍ ଦହି ନେଲି, ଆଉ ଚୁଡ଼ା ସୁଜିର ଅଧା ନେଇଛି। ସୁଜିର ଅଧା ମାନେ ସୁଜି ଯଦି ମୁଁ 500 ଗ୍ରାମ ନେଇଛି, ତେବେ ଚୁଡ଼ା ହେଉଛି ପାଉଡ଼ର ଫର୍ମରେ ମୁଁ 250 ଗ୍ରାମ ବା 250 ଗ୍ରାମ ନେଇଛି। ତେବେ ଏସବୁକୁ ଭଲସେ ମିକ୍ସ କରି ନେଇ ୟାକୁ ମୁଁ 10 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବି। ଦେଖନ୍ତୁ, ଏସବୁକୁ ଆମେ ମିକ୍ସ କରି ନେଇ 10 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ସୁଜି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଏଥିରେ ଏବେ ଆମେ ତାକୁ ଟିକେ ଅଳ୍ପ ଫେଣ୍ଟି ନେଇକି ସେଥିରେ ଚୁଡ଼ା ଗୁଣ୍ଡକୁ ଦେଇଦେବା। ଚୁଡ଼ା ଗୁଣ୍ଡ ଦେଇକି ଭଲସେ ମିକ୍ସ କରିବେ। ମନେ ରଖନ୍ତୁ, ଚୁଡ଼ା ଗୁଣ୍ଡ ଦେଲା ପରେ 10ରୁ 15 ମିନିଟ୍ ଏହାକୁ ଭଲସେ ମିକ୍ସ କରିବେ। ଯଦି ପାଣି ବି ଦରକାର ହେଉଛି, ତ ଏଥିରେ ଆମେ ଅଳ୍ପ ପାଣି ବି ଦେବା। ତ ଫାର୍ଷ୍ଟ ମୁଁ ଏଥିରେ ବେକିଂ ପାଉଡ଼ର ଦେଇଦେଉଛି। ଗୋଟେ ଚାମଚ ମୁଁ ଏଠି ବେକିଂ ପାଉଡ଼ର ଦେଇଦେଲି, ଗୋଟେ ଆଉ ଅଧ ଚାମଚ ଦେଇଛି। ତାପରେ ଏଥିରେ ପାଣି ଦେଇକି ଭଲସେ ଗୋଳାଇ ନେବା, ଯେତିକି ଆପଣଙ୍କର ପାଣି ଦରକାର ହେଉଛି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଦେଖିପାରୁଛନ୍ତି ବେଟରର କନସିଷ୍ଟେନ୍ସି, ସେଇ ଭାବରେ ଆପଣମାନେ ପାଣି ଦେଇକି ତାକୁ ଭଲସେ ଗୋଳାଇ ନେବେ। ଯେତେ ୟାକୁ ଫେଣ୍ଟିବେ, ସେତେ ଭଲ ସ୍ମୁଥି ବେଟର ହେବ ଏବଂ ଇଟଲି ବହୁତ ହି ସ୍ପଞ୍ଜି ହେବ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲସେ ଗୋଳାଇ ନେବେ। ଯେତେ ମୁଁ ବାରମ୍ବାର କହି ରଖୁଛି, ଯେତେ ଆପଣ ଜିନିଷଟାକୁ ଫେଣ୍ଟିବେ ବା ଗୋଳେଇବେ, ସେଟା ବହୁତ ହି ସ୍ପଞ୍ଜି ହେବ। ତ ଏବେ ମୁଁ ୟାକୁ ଘୋଡ଼େଇ ଦେଉଛି ଏବଂ ତା ପାଇଁ ତଡ଼କା ତିଆରି କରୁଛି। ଦେଖନ୍ତୁ, ଗୋଟେ ଡଙ୍କିରେ ମୁଁ ଏଇଠି ତେଲ ନେଇଯାଇଛି। ସେଥିରେ ଏବେ ଜିରା ସୋରିଷକୁ ଫୁଟାଇଦେବି। ପଞ୍ଚ ଫୁଟଣ ଏଇଥିପାଇଁ, ଏଥିରେ ମେଥି ଥିଲେ ବହୁତ ପିତା ଲାଗିବ, ସୋ ମୁଁ ଜିରା ସୋରିଷ ନେଇଛି। ତ ଫୁଟଣ ଫୁଟି ଆସିଲାଣି, ଏବେ ଭୃସଙ୍ଗ ପତ୍ର ଦେଇକି ତାକୁ ଏବେ ତଡ଼କାଟାକୁ ଏବେ ଇଟଲି ବେଟରରେ ଦେଇଦେବା। ତ ଇଟଲି ବେଟରରେ ଦେଇକି ୟାକୁ ଭଲସେ ମିକ୍ସ କରି ନିଅନ୍ତୁ, ଭଲସେ ଗୋଳାଇ ନିଅନ୍ତୁ। ତ ମୁଁ ଏଇଠି ସବୁ ଜିନିଷକୁ ଏବେ ଭଲସେ ଗୋଳାଇ ନେବି। ତ ଦେଖିପାରୁଛନ୍ତି ବେଟର କେତେ ସୁନ୍ଦର ଫୁଲି ଯାଇଛି। ଇଟଲି ମଧ୍ୟ ବହୁତ ହି ସ୍ପଞ୍ଜି ହେବ। ଆଗକୁ ଆଗକୁ ଦେଖନ୍ତୁ, ବହୁତ ହି ସୁନ୍ଦର ଇଟଲି ପ୍ରସ୍ତୁତ ହେବ। ତ ମୁଁ ଇଟଲି ମେକରରେ ପାଣି ଦେଇକି ଗ୍ୟାସ୍ରେ ବସାଇ ଦେଇଛି। ତାପରେ ଅଏଲ୍କୁ ସବୁଆଡ଼େ ଲଗେଇଦେବା ଇଟଲି ଛାଞ୍ଚରେ। ତାପରେ ଇଟଲି ଛାଞ୍ଚରେ ତେଲ ଲଗେଇ ଦେଇକି ସେଥିରେ ବେଟରକୁ ଦେବା। ତ ଦୁଇଟି ଯାକ ଇଟଲି ମେକରରେ ମୁଁ ବେଟରକୁ ଦେଇଦେଉଛି, ଦେଖନ୍ତୁ ଏଇଭଳିଆ। ବହୁତ ହି ମସଲାଦାର ପ୍ଲେନ୍ ଇଟଲି ବି ବହୁତ ହି ଭଲ ଲାଗେ, ବଟ୍ ଏମିତି ତଡ଼କା ଦେଇକି କଲେ ସେ ଇଟଲିଟା ପ୍ଲେନ୍ ନ ଲାଗିକି ଟିକେ ଜିରା ସୋରିଷର ଫ୍ଲେଭରଟା ଆସେ, ବହୁତ ହି ବଢ଼ିଆ ଲାଗେ। ଏମିତି ଥରେ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ସ୍ପଞ୍ଜି ଇଟଲି ହେଉଛି। ତ ମୁଁ ଏବେ ଇଟଲିକୁ ଦେଇଦେବା। ପାଣି ଗରମ ହେଇଯାଇଛି ମୋର, ଇଟଲିକୁ ଦେଇଦେବା। ତ ମୁଁ ଏଇଠି ଗୋଟେ କାମ କରିଛି, ଇଟଲିକୁ ଦେଇକି ମୁଁ ଘୋଡ଼େଇ ଦେଉଛି। ମୁଁ ଏଇଠି ଗୋଟେ କାମ କ'ଣ କରିଥିଲି କହିଲେ, ମୋର ପାଣି ଗରମ ହେଲା ପରେ ମୁଁ ତାକୁ ଜଷ୍ଟ 5 ମିନିଟ୍ ପାଇଁ ଗ୍ୟାସ୍ ଅନ୍ କରିକି ତାପରେ ଅଫ୍ କରିଦେଇଥିଲି। ମୋର ସେଇ ମାନେ ଗରମ ବାମ୍ଫରେ ହିଁ ହେଇଯାଇଥିଲା। ତ ମୋର ଏବେ ଇଟଲିଟା ହେଇଯାଇଛି, ଦେଖନ୍ତୁ। ମୁଁ ଏଇଟା 10 ମିନିଟ୍ ପରେ ଚେକ୍ କରୁଛି, ଇଟଲିଟା ମୋର ହେଇଯାଇଛି। 10ରୁ 12 ମିନିଟ୍ ଭିତରେ ଚେକ୍ କରିବେ। ଦେଖନ୍ତୁ ଇଟଲିଟା କେତେ ନରମ, କେତେ ସ୍ପଞ୍ଜି, କେତେ ସୁନ୍ଦର ହେଇଛି। ଆଉ ଯେଉଁ ଘୁଗୁନିଟା ଘୁଗୁନି ମଝିରେ ଥୁଆ ହେଇଛି, ତା'ର ରେସିପି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଆଇକନ୍ରେ ଟଚ୍ କରିକି ଆପଣମାନେ ଦେଖିପାରିବେ।
ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଇଟଲିର ରେସିପିଟା ଭଲ ଲାଗିଛି, ଦେଖିପାରୁଛନ୍ତି କେତେ ସ୍ପଞ୍ଜି, କେତେ ଡିଲିସିୟସ୍ ଦେଖାଯାଉଛି। ଯଦି ଭଲ ଲାଗୁଛି, ତେବେ ପ୍ଲିଜ୍ ଥରଟେ ଏହିପରି ବନାନ୍ତୁ ଏବଂ ଖାଆନ୍ତୁ। କିପରି ହୋଇଛି କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟସ୍ ମୋତେ ବହୁତ ହି ମୋଟିଭେଟ୍ କରାଇଥାଏ। ତେବେ ସାଙ୍ଗମାନେ, ଆଗକୁ ଏଇଭଳି ଆହୁରି ପୁରୁଣା ରେସିପିକୁ ଟିକେ ନୂଆ ଭାବରେ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମେନି ମେନି thank you.